କଳା ଠାକୁର ଅନୁଷ୍ଠାନର ଆନୁକୂଲ୍ୟରେ ଆୟୋଜିତ ଶ୍ରୀମନ୍ଦିର ବେଢା ପରିକ୍ରମା। ଆମେ ପୂର୍ବରୁ ଅଗ୍ନିଶ୍ୱର ଏବଂ ସତ୍ୟନାରାୟଣଙ୍କ ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଅଗ୍ରସର ହେଉଛୁ କଳ୍ପବଟ, ଯେଉଁଠି ବାଳମୁକୁନ୍ଦ ରହିଛନ୍ତି। ବାଳମୁକୁନ୍ଦଙ୍କ କଥା ସ୍ମରଣ କଲାବେଳେ ମନେ ପଡ଼େ ସେହି ମହାପ୍ରଳୟର କଥା। ମହାପ୍ରଳୟର ପୟୋଧି ଜଳରେ ଭାସମାନ ମାର୍କଣ୍ଡେୟ ଋଷି, ମହର୍ଷି ମାର୍କଣ୍ଡେୟ ଜଳରେ, ଜଳପ୍ରବାହରେ ସେ ଅସ୍ତବ୍ୟସ୍ତ ହେଇ କୌଣସି ସ୍ଥାନରେ ଆଶ୍ରୟ ଖୋଜି ପାଇନଥିଲେ। କିଛି ସମୟ ପରେ ପୁରୁଷୋତ୍ତମ କ୍ଷେତ୍ର ନିକଟକୁ ଯେତେବେଳେ ସେ ଭାସମାନ ଅବସ୍ଥାରେ ଆସିଲେ, ସେତେବେଳେ ସେ ଦେଖିଲେ ଗୋଟେ କଳ୍ପବୃକ୍ଷ। କଳ୍ପବୃକ୍ଷ ନିକଟକୁ ସେ ଯେତେବେଳେ ଆସିଲେ, ସେ ଗୋଟିଏ ଦିବ୍ୟ ଶିଶୁର ସ୍ୱର ଶୁଣିପାରିଲେ, ହେ ମାର୍କଣ୍ଡେୟ, ମୋ ନିକଟକୁ ଆସ, ଭୟ କର ନାହିଁ। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଇଏ ହେଉଛି କଳ୍ପବଟ। ଏଠି ପ୍ରଳୟର କୌଣସି ପ୍ରଭାବ ନାହିଁ। ବାଳମୁକୁନ୍ଦକୁ ଯେତେବେଳେ ସେ ଦର୍ଶନ କଲେ ମାର୍କଣ୍ଡେୟ, ତାଙ୍କ ସମସ୍ତ ଶାରୀରିକ ଏବଂ ମାନସିକ କ୍ଲେଶ ଦୂର ହୋଇଯାଇଥିଲା। ପ୍ରାର୍ଥନା କଲେ, କରାରବିନ୍ଦେନ ପଦାରବିନ୍ଦಂ, କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ତಂ ବାଳମୁକୁନ୍ଦಂ ଶିରସା ନମାମି। ଏହିପରି ବହୁତ ପ୍ରାର୍ଥନା କଲେ। ବଟ, ସେଇ କଳ୍ପ ବଟର ଗୋଟିଏ ପତ୍ର ଉପରେ ଅଙ୍ଗୁଷ୍ଠ ପରିମିତ ଦିବ୍ୟ ଶିଶୁ ଶୟନ କରିଥିଲେ ଏବଂ ସେଇ ଯେଉଁ ଦିବ୍ୟ ଶିଶୁ ସେ ଥିଲେ ବାଳମୁକୁନ୍ଦ, ବାଳମୁକୁନ୍ଦ ରୂପୀ ଜଗନ୍ନାଥ। ତାଙ୍କୁ ସେ ଅଭୟ ପ୍ରଦାନ କରିଥିଲେ। ମାର୍କଣ୍ଡେୟ ଥିଲେ ପରମ ଶୈବ। ଶିବ ଆଉ ବିଷ୍ଣୁଙ୍କ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ନିଜ ପ୍ରାର୍ଥନା ମାଧ୍ୟମରେ ସେ ବାଳମୁକୁନ୍ଦଙ୍କୁ ସନ୍ତୁଷ୍ଟ କଲେ। ବାଳମୁକୁନ୍ଦ କହିଲେ, ତୁମେ ତୁମର ଇଚ୍ଛା ପ୍ରକଟ କର। ମାର୍କଣ୍ଡେୟ କହିଥିଲେ, ଏଇ ପୁରୁଷୋତ୍ତମ କ୍ଷେତ୍ର ବିଷ୍ଣୁ କ୍ଷେତ୍ରରେ ମୁଁ ଶିବଙ୍କୁ ସ୍ଥାପନ କରିବା ପାଇଁ ଚାହୁଁଛି। ତଥାସ୍ତୁ କହିଲେ ବାଲମୁକୁନ୍ଦ। ମହର୍ଷି ମାର୍କଣ୍ଡେୟଙ୍କ ପାଇଁ ବାଲମୁକୁନ୍ଦ ରୂପୀ ଜଗନ୍ନାଥ ସୁଦର୍ଶନ ଚକ୍ରରେ ଏକ ଗର୍ତ୍ତ ଖୋଦନ କଲେ ଉତ୍ତର ପଶ୍ଚିମ କୋଣରେ, ବାୟୁ କୋଣରେ। ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ଖାତ ବା ଗର୍ତ୍ତ ମାର୍କଣ୍ଡେୟ ସରୋବର ନାମରେ ନାମିତ ହେଲା। ମାର୍କଣ୍ଡେୟ ମହର୍ଷିଙ୍କୁ ବାଲମୁକୁନ୍ଦ କହିଲେ, ହେ ମହର୍ଷି, ତୁମେ ସେଇ ଗର୍ତ୍ତ, ସେଇ ଜଳାଶୟ, କ୍ଷୁଦ୍ର ଜଳାଶୟ, ସେ ଜଳାଶୟ କୂଳରେ ମୋର ଦ୍ୱିତୀୟ ତନୁ ଶିବ, ତାଙ୍କୁ ଆରାଧନା କରି ତୁମେ ଚିରଞ୍ଜୀବୀ ହୁଅ, ଯଶସ୍ୱୀ ହୁଅ। ମାର୍କଣ୍ଡେୟ ସେଇଠାରେ ତପସ୍ୟା କରିଥିଲେ ଏବଂ ଯାହା କୁହାଯାଇଛି, ଯ ରୁଦ୍ର ସ ସ୍ୱୟଂ ବିଷ୍ଣୁ, ଯ ବିଷ୍ଣୁ ସ ମହେଶ୍ୱର, ଉଭୟ ଅନ୍ତରମ ନାସ୍ତି ପବନାକାଶୟୋରିବ। ପବନ ଏବଂ ଆକାଶ ଭିତରେ ଯେମିତି ତଫାତ ନାହିଁ, ସେମିତି ଶିବ ଆଉ ବିଷ୍ଣୁଙ୍କ ଭିତରେ କୌଣସି ଅନ୍ତର ନାହିଁ, ଭେଦ ନାହିଁ। ତେଣୁ ମାର୍କଣ୍ଡେୟ ବାଳମୁକୁନ୍ଦଙ୍କ କୃପାରୁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରି ତପସ୍ୟା କରି ଚିରଜୀବୀ ହେଇଥିଲେ। ଆମ ସଂସ୍କୃତିରେ 7 ଜଣ ଚିରଜୀବୀଙ୍କ ନାମ କୁହାଯାଏ। ମାର୍କଣ୍ଡେୟ ହେଉଛନ୍ତି ଅଷ୍ଟମ ଚିରଜୀବୀ। ଅଶ୍ୱତ୍ଥାମା ବଳିବ୍ୟାସ ହନୁମାଂଶ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନଃ। ସପ୍ତୈତାନ୍ ସଂସ୍ମରେତ ନିତ୍ୟಂ ମାର୍କଣ୍ଡେୟା ତଥାଷ୍ଟମମ୍। ମାର୍କଣ୍ଡେୟ ହୋଇଥିଲେ ଅଷ୍ଟମ ଚିରଜୀବୀ। ମାର୍କଣ୍ଡେୟଙ୍କ ଜନ୍ମ ସେ ଅଲଗା କଥା। ମାର୍କଣ୍ଡେୟଙ୍କର ବିଷୟରେ ଉପାଖ୍ୟାନ ରହିଛି ବ୍ରହ୍ମପୁରାଣ, ସ୍କନ୍ଦପୁରାଣ ଆଦିରେ। ସେ ବର୍ତ୍ତମାନ ବାଳମୁକୁନ୍ଦଙ୍କ ପାଖକୁ ଯିବା। ବାଳମୁକୁନ୍ଦଙ୍କୁ ଆମେ ଦର୍ଶନ କରୁଛୁ। ସେଇ କଳ୍ପବଟ ମୂଳରେ ଏକ କ୍ଷୁଦ୍ର ମନ୍ଦିରରେ ବାଳମୁକୁନ୍ଦ ରହିଛନ୍ତି। ସାଇତ ବିଗ୍ରହ ମୂର୍ତ୍ତି ଯେମିତି ବଟପତ୍ର ଉପରେ ଅଙ୍ଗୁଷ୍ଠ ପରିମିତ। ଆମର ଉପନିଷଦ ବେଦରେ ଅଙ୍ଗୁଷ୍ଠ ପରିମିତ ବ୍ରହ୍ମଙ୍କର ବର୍ଣ୍ଣନା କରାଯାଇଛି, ସ୍ତୁତି କରାଯାଇଛି। ସେଇ ଅଙ୍ଗୁଷ୍ଠ ପରିମିତ ଦିବ୍ୟ ଶିଶୁଙ୍କୁ ଦର୍ଶନ କରିଥିଲେ ମାର୍କଣ୍ଡେୟ। ସେଇ ତାର ସ୍ମୃତିରେ କଳ୍ପବଟ ନିକଟରେ ରହିଛନ୍ତି ବାଳମୁକୁନ୍ଦ। କ୍ଷୁଦ୍ର ମନ୍ଦିର କଳ୍ପବଟ ମୂଳରେ ଏବଂ ବୀରକିଶୋର ଦେବଙ୍କର ଯେଉଁ ପାତ୍ର ଶ୍ରୀଧର ପଟ୍ଟନାୟକ ସେଇ ତାଙ୍କ ପାଇଁ କ୍ଷୁଦ୍ର ମନ୍ଦିରଟି ତିଆରି କରିଥିଲେ। ତାଙ୍କରି ପାଖରେ ରହିଛନ୍ତି ଗୋଟେ ଠଣା ଭିତରେ, ଗୋଟେ ଠଣା ଭିତରେ ରହିଛନ୍ତି ଆମର ବଟକୃଷ୍ଣ। ବଟକୃଷ୍ଣ ରହିଛନ୍ତି, ସେ ବି ଗୋଟେ ଠଣା ଭିତରେ। ସେଇ ଠଣା ଭିତରେ 1.5 ଫୁଟ ଉଚ୍ଚତାର ବଟକୃଷ୍ଣ ରହିଛନ୍ତି। ଏବଂ ତାପରେ ଅନେକ କହନ୍ତି ଯେ ବଟକୃଷ୍ଣ ହେଉଛନ୍ତି ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ, ଯଦିଓ ନୁହେଁ, କିନ୍ତୁ ଲୋକଙ୍କ ମୁଖରେ ମାର୍କଣ୍ଡେ ଅବଟେ କୃଷ୍ଣେ ରୋହିଣୀୟାଞ୍ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରସ ସ୍ନାୟୀ ପୁନର୍ଜନ୍ମ ନ ଲଭ୍ୟତେ। ଯଦ୍ୟପି ପଣ୍ଡିତମାନେ ଅବଟେ ଅକୃଷ୍ଣେ, ଅବଟ ମାନେ ଗର୍ତ୍ତ, ଆଉ ଅକୃଷ୍ଣ ମାନେ ଶ୍ୱେତ, ତେଣୁ ଅବଟ ଅକୃଷ୍ଣ ଶବ୍ଦକୁ ସେମାନେ ଶ୍ୱେତ ଗଙ୍ଗାକୁ ଗ୍ରହଣ କରନ୍ତି। କିନ୍ତୁ ସାଧାରଣ ଯାତ୍ରୀଙ୍କୁ ଯେଉଁମାନେ ବୁଲାନ୍ତି ସେମାନେ ତାକୁ ସିଏ ଏକ ତୀର୍ଥ ରୂପେ ସ୍ୱୀକାର କରନ୍ତି। କଳ୍ପବଟ ହେଉଛନ୍ତି ନିତ୍ୟ, ଶାଶ୍ୱତ, ଅନନ୍ତ, ଅକ୍ଷୟ ଏବଂ ପାପହାରକ। କଳ୍ପବଟ ମନ୍ଦିରରେ ଦୁଇଟି ରହିଛି। ଦୁଇଟି ସ୍ଥାନରେ ଯେଉଁ ବୃକ୍ଷ ରହିଛି ତାହାକୁ କଳ୍ପ ରୂପେ ଗ୍ରହଣ କରାଯାଏ। ଦୁଇଟି ବୃକ୍ଷ ଏବଂ ପିଲାମାନଙ୍କ ମଙ୍ଗଳ କାମନା କରି ସେ ବଟବୃକ୍ଷରେ ମାନସିକଧାରୀମାନେ ଖେଳଣା ବାନ୍ଧନ୍ତି, ସୂତା ବାନ୍ଧନ୍ତି, ତାଙ୍କୁ ପ୍ରଣାମ କରନ୍ତି, ମାନସିକ କରନ୍ତି। ପିଲାମାନଙ୍କର, ଛୋଟ ପିଲାମାନଙ୍କର, ଶିଶୁମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ କଳ୍ପବଟ ଏପରି ଏକ ପବିତ୍ର ସ୍ଥାନ ଯାହା ପାଖରେ ତାଙ୍କୁ ନେଇ, କଳ୍ପବଟଙ୍କୁ ନେଇ ରହିଛନ୍ତି ବଟେଶ୍ୱର, ବଟ ଗଣେଶ, ବଟ ମଙ୍ଗଳା, ବଟ ନାରାୟଣ, ବଟ ଗଣେଶ, ବଟ ପୁରୁଷୋତ୍ତମ ଏବଂ ଏହିପରି ବହୁ ଦେବଦେବୀଙ୍କର ତା ଚାରିପଟେ ରହିଛନ୍ତି। ଖାଲି ସେତିକି ନୁହେଁ, ତା ପାଖରେ ଜଗନ୍ନାଥଙ୍କର ପଞ୍ଚସଖା, ପଞ୍ଚ ମହାଦେବ ମାନଙ୍କର ମନ୍ଦିର ମଧ୍ୟ ରହିଛି। କଳ୍ପବଟ ଛାୟାରେ ଭକ୍ତମାନେ ବସି ନିଜର କ୍ଳାନ୍ତି ଦୂର କରନ୍ତି। ମାନସିକ କ୍ଳାନ୍ତି କ'ଣ ଦୂର କରନ୍ତି? ସେମାନଙ୍କ ନିଜର ଶାରୀରିକ ଏବଂ ମାନସିକ ସନ୍ତାପ ଦୂର ହୁଏ ବୋଲି ସେମାନଙ୍କ ବିଶ୍ୱାସ ରହିଛି।